ଦୀର୍ଘ 30 ବର୍ଷ ହେଲା ଆମର ଯେଉଁ ଦାବି ଉପସ୍ଥାପନା ଆମେ କରୁଥିଲୁ ସରକାରଙ୍କ ପାଖରେ, ସବୁବେଳେ ପ୍ରତି ସମୟରେ ଆମକୁ କିଛି ଗୋଟେ ଆଶା ଦେଖେଇ ଦାବି ଗୁଡ଼ିକ ପୂରଣ ହୋଇପାରିବ ତାକୁ ଦେଖେଇକି ସବୁବେଳେ ଆମର ଦାବି ପୂରଣ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତାକୁ ଦେଖି ଆମର ମୂଳ ପାଞ୍ଚଟି ଦାବି ଆମର ରହିଲା। ପ୍ରଥମ କଥା ହେଲା ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର କରିବାଟା। ଆଜି ପର୍ଯ୍ୟନ୍ତ କ୍ୟାଡ଼ର ରିଷ୍ଟ୍ରକ୍ଚର ହୋଇପାରିଲା ନାହିଁ ଏବଂ ସରକାର କହିଥିଲେ 30/3/2023 ସୁଦ୍ଧା କ୍ୟାଡ଼ର ରିଷ୍ଟ୍ରକ୍ଚର ହେବ। ଦ୍ୱିତୀୟ ହେଉଛି ଆମର ପ୍ରମୋସନ୍। ଦୀର୍ଘ ଦିନ 40 ବର୍ଷ ହେଲା ସରକାରଙ୍କ ପାଖରେ ଫାର୍ମାସିଷ୍ଟ, ଯେଉଁ ଫାର୍ମାସିଷ୍ଟ ନିଜେ ସେମାନେ ଫାର୍ମାସିଷ୍ଟରେ ଆପଏଣ୍ଟମେଣ୍ଟ ହେଉଛନ୍ତି ଏବଂ ଫାର୍ମାସିଷ୍ଟ ରିଟାୟାରମେଣ୍ଟ କରୁଛନ୍ତି, କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ପ୍ରମୋସନ୍ ନାହିଁ। ତାକୁ ମାନେ ଆମେ ଚାହୁଁଛୁ ଆମର ଯେଉଁ ସରକାର 2013 ମସିହାରେ ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର କରିକି ଆମକୁ ପ୍ରମୋସନ୍ ଯେଉଁଟା ଡିକ୍ଲେୟାର କରିଥିଲେ, ତାକୁ ଅତି ଶୀଘ୍ର ଆମକୁ ମାନେ ପ୍ରଦାନ କରିବେ। ତୃତୀୟ ନମ୍ବର ହେଲା ଆମର ଏକ ମାନେ 28 20/4/2022 ତାରିଖରେ ପ୍ରକାଶ ପାଇଥିବା ସଂଶୋଧିତ ଫାର୍ମାସିଷ୍ଟ କ୍ୟାଡ଼ରଗୁଡ଼ିକୁ 1/1/2016 ପରିବର୍ତ୍ତେ 24/8/2013କୁ କାର୍ଯ୍ୟକାରୀ କରାଯାଇ ତୁରନ୍ତ ପଦୋନ୍ନତି ଆମକୁ ଦିଆଯିବ ଏବଂ ଫାର୍ମାସିଷ୍ଟ ମାନଙ୍କୁ ଫାର୍ମାସି ଅଫିସର ହିସାବରେ ମାନେ ଆମର ଡେଜିଗ୍ନେସନ୍ଟି ଚେଞ୍ଜ ହେବ। ତାପରେ ଦୀର୍ଘ ଦିନ ହେଲା RBSK ଆଉ MHUରେ ଫାର୍ମାସିଷ୍ଟ ମାନେ ଠିକାରେ ନିଯୁକ୍ତି ପାଇକି ଅଛନ୍ତି। ବର୍ତ୍ତମାନ ସେମାନଙ୍କର 20-25 ବର୍ଷ ହେଲା ନିୟମିତ ହୋଇପାରୁନାହାନ୍ତି। ତେଣୁକରି ଆମର ଯେଉଁ ପୋଷ୍ଟ କ୍ରିଏଟ୍ ହେବ, ତାଇଁରେ ସେମାନେ ଯେଉଁ ଖାଲି ସ୍ଥାନରେ ଫାର୍ମାସିଷ୍ଟମାନଙ୍କୁ ମାନେ ସେମାନଙ୍କୁ ଅବଜରଭେସନ୍ କରିବେ। ସରକାରଙ୍କ ପାଖରେ ମୂଳ ଏତିକି ଦାବି ଆମର। ଆଉ 2013 ପୂର୍ବରୁ ଯେଉଁ ଫାର୍ମାସିଷ୍ଟ ମାନେ ନିଯୁକ୍ତି, ଠିକା ନିଯୁକ୍ତି ପାଇଥିଲେ ବା ଟେମ୍ପରାରୀ ନିଯୁକ୍ତି କରିଥିଲେ, ଗଭର୍ଣ୍ଣମେଣ୍ଟ ଏବେ ଯେଉଁ ରେଗୁଲାଇଜ୍ କଲେ, ସେମାନଙ୍କୁ ଯେଉଁ ଦିନଠାରୁ ସେମାନଙ୍କର ପୋଷ୍ଟିଂ ହେଇଛି, ସେମାନଙ୍କୁ ଯେଉଁ ଦିଆହେଇଛି ଠିକାରେ, ସେମାନଙ୍କୁ ସେଇ ଯେଉଁ ପିରିୟଡ଼ଟାକୁ ରେଗୁଲାର ପିରିୟଡ଼ ଭାବରେ କାଉଣ୍ଟ କରିବାଟା, ଏଇଟା ହେଉଛି ଆମର ମୂଳ ଦାବି। ଏଇଟାକୁ ସରକାରଙ୍କ ପାଖରେ ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆଉ 5T ସଚିବ ତଥା ଆମର ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଫିସର ତଥା ସେକ୍ରେଟାରୀ ମହୋଦୟ ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଫିସରଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ଥ୍ରୁରେ ସେ ଯେଉଁ ଦାବିଟିକୁ ଉପସ୍ଥାପନ କରି ଆମର ଦାବି ଯଥାଶୀଘ୍ର ପୂରଣ କରିବେ। ଏବଂ ଆମେ ଯେଉଁ ମାନେ 17/4/2023ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଯେଉଁ ମାସ୍ ସିଏଲ୍ରେ ଯିବା ପାଇଁ ଚାହୁଁଛୁ, ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏବଂ କୌଣସି ପ୍ରକାର ବାଧାବିଘ୍ନ ନ ହୋଇ ଲୋକଙ୍କର ସ୍ୱାସ୍ଥ୍ୟ ମାନେ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ସରକାର ଆମର ଦାବି ଅତି ଶୀଘ୍ର ପୂରଣ କରିବେ।